ପୋଲିସ ଏସ୍ଆଇ ସ୍କାମ୍ ମାମଲା ସିବିଆଇ ଅଫିସରେ ୩ ଅଭିଯୁକ୍ତଙ୍କୁ ମାରାଥନ ଜେରା କରାଯିବାର ପ୍ରକ୍ରିୟା। ରିମାଣ୍ଡରେ ଥିବା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି, ସାଗର ଗୌଡ଼ ସହିତ ସୁରେଶ ନାୟକକୁ ସାମ୍ନାସାମ୍ନି ବସାଇ ଜେରା କରାଯିବ। ଏଥିପାଇଁ ପ୍ରଥମ ଦିନରେ ଏସ୍ଆଇ ନିଯୁକ୍ତି ପାଇଁ ମନୋନୀତ ୩ ଆଶାୟୀଙ୍କୁ ନୋଟିସ୍ ଦେଇ ଡାକିଥିଲା ସିବିଆଇ ଟିମ୍। ଏ ୩ ଜଣଙ୍କ ମଧ୍ୟରୁ ୩ ଅଭିଯୁକ୍ତଙ୍କ ସହିତ ଜେରା କରାଯାଇଥିଲା। ଆଜି ୬ ଜଣଙ୍କୁ ନୋଟିସ୍ ଜାରି କରି ଡାକିଛି ସିବିଆଇ। ଏହି ସମୟରେ ଶଙ୍କର ଏବଂ ଅନ୍ୟମାନଙ୍କ ସହିତ ଏହି ଦୁର୍ନୀତିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ଖୋଳତାଡ଼ କରୁଛି ସିବିଆଇ। Nirad Patnaik chief reporter ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନିରଦ, ଅପଡେଟ୍ କ'ଣ ଆସୁଛି ଏବେ?
ଦେଖନ୍ତୁ, ଏସ୍ଆଇ ଦୁର୍ନୀତି ମାମଲାରେ ଘାଣ୍ଟୁଛି ସିବିଆଇ। ଯୋଉ ୩ ଜଣଙ୍କୁ ବର୍ତ୍ତମାନ ୪ ଦିନ ପାଇଁ ରିମାଣ୍ଡରେ ଆଣିଛି, ଯିଏ ରହିଛନ୍ତି ଶଙ୍କର ପୃଷ୍ଟି, ସାଗର ଗୌଡ଼ ଏବଂ ସୁରେଶ ନାୟକ, ଏ ୩ ଜଣ ହେଉଛନ୍ତି
ସାଗର ଗୌଡ଼ ଏବଂ ସୁରେଶ ନାୟକ। ଏ ୩ ଜଣ ହେଉଛନ୍ତି ମୁଖ୍ୟ କାର୍ପେଟଦାର, ଯେଉଁମାନେ ଏସ୍ଆଇ ଦୁର୍ନୀତି ମାମଲାରେ ଜଡ଼ିତ ଅଛନ୍ତି। ଯେତେବେଳେ ଶଙ୍କର ପୃଷ୍ଟି ପୂର୍ବରୁ ଆସିଥିଲେ, ରିମାଣ୍ଡରେ ଆସିଥିଲେ, ସେତେବେଳେ ଯେତେବେଳେ ଧରା ହେଇଥିଲେ ସେତେବେଳେ କହିଥିଲେ ଏଥିରେ 1000 କୋଟି ଟଙ୍କାର ଦୁର୍ନୀତି ରହିଛି ବୋଲି। ତେଣୁ 1000 କୋଟି ଟଙ୍କାର ଦୁର୍ନୀତି ଯେତେବେଳେ ଶଙ୍କର ପୃଷ୍ଟି ନିଜ ମୁହଁରେ ଗଣମାଧ୍ୟମ ଆଗରେ ମାନିଥିଲେ, ସେ 1000 କୋଟି ଟଙ୍କା ଦୁର୍ନୀତି ମାମଲାରେ କିଏ ସବୁ ସଂଶ୍ଳିଷ୍ଟ ଅଛନ୍ତି ତାକୁ ନେଇ ବାରମ୍ବାର ରିମାଣ୍ଡରେ ଆଣି ତାକୁ ପଚରାଉଚରା କରାଯାଉଛି। ଇଏ ହେଉଛି ଦ୍ୱିତୀୟ ଥର ପାଇଁ ରିମାଣ୍ଡ। ପ୍ରଥମ ଥର 3 ଦିନର ରିମାଣ୍ଡ ଅଣାଯାଇଥିଲା, ଏବେ ଦ୍ୱିତୀୟ ଥର ଶଙ୍କର ପୃଷ୍ଟି, ସାଗର ଗୌଡ଼, ସୁରେଶ ନାୟକକୁ ରିମାଣ୍ଡରେ ଅଣାଯାଇଛି। ଶଙ୍କର ପୃଷ୍ଟିର ଯେଉଁ ସଂସ୍ଥା ରହିଛି ସେ ସଂସ୍ଥା ଜରିଆରେ ଆଇଆଇଟି ଠାରୁ ଅନୁମତି ନେଇ ଯେଉଁ ଏସ୍ଆଇ ନିଯୁକ୍ତିରେ ପିଲାମାନଙ୍କୁ ଦେବା ପାଇଁ, ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଯେଉଁ ଅର୍ଥ ହେରଫେର ହେଇଥିଲା, ସେ ଅର୍ଥ ହେରଫେରରେ ଆପଣ ଜାଣିଥିବେ ଶଙ୍କର ପୃଷ୍ଟିର ମୁଖ୍ୟ ଭୂମିକା ରହିଥିଲା ଏବଂ ମୁନା ମହାନ୍ତିର ମଧ୍ୟ ଭୂମିକା ରହିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସିଲିକନର ମାଲିକ ଯିଏ ରହିଛନ୍ତି ସୁରେଶ ନାୟକ ଏବଂ ତା ସହିତ ଯେଉଁ ଦିଘା ମଡୁଲାରର ଯେଉଁ ମୁଖ୍ୟ ରହିଥିଲେ ସାଗର ଗୌଡ଼, ଏମାନଙ୍କୁ ନେଇ ଯେଉଁ ପ୍ରଶ୍ନ ଉଠିଥିଲା ଯେ ଏମାନେ ପ୍ରକୃତରେ ଯେଉଁ ଟଙ୍କା ପିଲାଙ୍କଠାରୁ ଆଣିଥିଲେ କାହା କାହା ଆକାଉଣ୍ଟକୁ ଯାଇଛି, କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଏ ଘଟଣାରେ ଆଉ କିଏ ସଂଶ୍ଳିଷ୍ଟ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କୁ ଗିରଫ କରାଯାଇଛି, ଝାରପଡ଼ା ଜେଲରେ ଅଛନ୍ତି। ସିବିଆଇ ଏବଂ ଗୋଳନ୍ଥରା ପୋଲିସ ମିଳିତ ଭାବରେ ଏବଂ କ୍ରାଇମବ୍ରାଞ୍ଚ ଏ ୩ଟି ସଂସ୍ଥା ଯେତେବେଳେ ପ୍ରଥମେ ଗୋଳନ୍ଥରା ପୋଲିସ ସେମାନଙ୍କୁ ଗିରଫ କରିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ସିବିଆଇ ଏହାକୁ ଟେକ୍ଓଭର କରିଥିଲା। ତେଣୁ ଏବେ ଯେତେବେଳେ 4 ଦିନିଆ ରିମାଣ୍ଡରେ 3 ଜଣ ଅଛନ୍ତି, ଏମାନଙ୍କୁ ନେଇ ପ୍ରଥମେ ଆଜି ଯେଉଁ କୋର୍ଟର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବାର ଆବଶ୍ୟକତା ରହିଛି। ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ସେମାନେ ଆସି ବର୍ତ୍ତମାନ ଯେତେବେଳେ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ଏ ପଚରାଉଚରା ସମୟରେ ଗତକାଲି 3 ଜଣ ଯେଉଁମାନେ ଏସ୍ଆଇ ସ୍କାମ୍ରେ ଜଡ଼ିତ ଥିଲେ, ଯେଉଁ ଆଶାୟୀ ପ୍ରାର୍ଥୀ ଥିଲେ, ସେମାନଙ୍କୁ ଡକା ହେଇଥିଲା। ସେମାନଙ୍କୁ ଡକାଯାଇ ସିବିଆଇ କାର୍ଯ୍ୟାଳୟରେ ସେ 3 ଜଣ ଏବଂ ରିମାଣ୍ଡରେ ଆସିଥିବା 3 ବ୍ୟକ୍ତି ସୁରେଶ, ସାଗର ଏବଂ ଯେଉଁ ରହିଛନ୍ତି ଶଙ୍କର, ଏ 3 ଜଣଙ୍କୁ ସାମ୍ନାସାମ୍ନି ପଚରାଉଚରା କରାଯାଇଥିଲା। କେତେ ପର୍ଯ୍ୟନ୍ତ ଏମାନଙ୍କର ଚେର ଲମ୍ବିଛି, ବାହାର ରାଜ୍ୟରେ ଆଉ କିଏ କିଏ ଏମାନଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଏ ସବୁ ଦିଗକୁ ନେଇକି ପଚରାଉଚରା ଜାରି ରହିଛି। ତାଙ୍କଠାରୁ ତଥ୍ୟ ପାଇ ଅନ୍ୟ ଜାଗାରେ ମଧ୍ୟ ଚଢ଼ାଉ କରିବ ବୋଲି ବର୍ତ୍ତମାନ ସୂଚନା ମିଳିଛି, ଯାହା ସିବିଆଇ ପକ୍ଷରୁ ଯେ ତାଙ୍କ ପାଖରୁ ଅନେକ ତଥ୍ୟ ସଂଗ୍ରହ କରାଯାଇଛି, ସେ ତଥ୍ୟକୁ ଆଧାର କରି ବିଭିନ୍ନ ଜାଗାରେ ଚଢ଼ାଉ କରାଯିବ ଏବଂ ଏହାର ପୁରା ମୂଳ ପର୍ଯ୍ୟନ୍ତ ଯାଇ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଗିରଫ କରିବାର ସମ୍ଭାବନା ଦେଖାଦେଇଛି।
ବିଲକୁଲ, ଏବଂ ଏ ପୁରା ଘଟଣାର ଅନେକ ଗୁଡ଼ିଏ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି ଏବଂ ୩ ଅଭିଯୁକ୍ତଙ୍କୁ ଜେରା ଏବଂ ମୁହାଁମୁହିଁ ଜେରାରୁ ଯାହା ଆପଣ କହୁଛନ୍ତି କି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଆଉ କାହା କାହାର ସମ୍ପୃକ୍ତି ପୁରା ଘଟଣାରେ ରହିଛି, ପୁରା ଯେଉଁଭଳି ଭାବରେ କୋଟି କୋଟି ଟଙ୍କାରେ ଯେଉଁ ସ୍କାମ୍ ହେଇଛି କାହା କାହାର ସମ୍ପୃକ୍ତି ରହିଛି ସେ ନେଇକି ବି ଖୋଳତାଡ଼ କରାଯାଉଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ପରେ ଆମକୁ ଦେଉଥିଲେ।